ବାଙ୍ଗିରିପୋଷି ପୋଲିସର ସଫଳତା, ୫ ଜଣ ଅନ୍ତର୍ଜିଲ୍ଲା ଗାଡିଚୋର ରାକେଟ୍ ଗିରଫ। ବାଙ୍ଗିରିପୋଷି ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ଅନ୍ତଃଜିଲ୍ଲା ଗାଡିଚୋର ରାକେଟକୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ଏହି ଅଭିଯାନରେ ୫ ଜଣ ପେସାଦାର ଅପରାଧୀଙ୍କୁ ଗିରଫ କରାଯାଇଛି ଏବଂ ଦୁଇଟି ଚୋରି ହୋଇଥିବା ଗାଡ଼ି ସହିତ ସାତଟି ମୋବାଇଲ ଫୋନ୍ ଜବତ ହୋଇଛି। ଗତ ମାସରେ ଆନ୍ଦୋଳା ଓ ମହୁଲବରେଇ ଦୁଇଟି ଗାଡ଼ି ଚୋରି ହୋଇଥିବା ଘଟଣାର ତଦନ୍ତରେ ଏହି ରାକେଟକୁ ଧରିବା ସହ ସେମାନଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ବାଲେଶ୍ୱର ଓ ମୟୂରଭଞ୍ଜ ସୀମା ଅଞ୍ଚଳର ଏସ୍କେ ନୁରୁଦ୍ଦିନ, ବୟସ 26, ରଜତ କୁମାର ବାରିକ, ବୟସ 24, ଗଣେଶ୍ୱର ମହାନ୍ତି, ବୟସ 23 ଓ ଉତ୍ତମ ପତ୍ର, ବୟସ 21, ଲକ୍ଷ୍ମୀଧର ବେହେରା, ବୟସ 39। ଏମାନେ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଥାନାରେ ଚୋରି, ଡକାୟତି, ଲୁଟ୍ ଓ ବେଆଇନ ଗୋରୁ ପରିବହନ ମାମଲାରେ ଜଡ଼ିତ ଥିଲେ। ପୋଲିସ ସୂତ୍ର ଅନୁସାରେ ଅଭିଯୁକ୍ତମାନଙ୍କ ବିରୋଧରେ ଅନେକ ଥାନାରେ ପୂର୍ବରୁ ମାମଲା ବି ରହିଛି। ସେମାନଙ୍କ ଅନ୍ୟାନ୍ୟ ଅପରାଧିକ ମାମଲାକୁ ନେଇ ପୋଲିସ ତଦନ୍ତ କରୁଛି। ଏହି ଗିରଫଦାରୀ ଅଞ୍ଚଳରେ ଅପରାଧ ନିୟନ୍ତ୍ରଣ ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ମୟୂରଭଞ୍ଜରୁ ବ୍ୟୁରୋ ଚିଫ୍ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, G9 Odia.